ତମକୁ ସବୁ ପଢି କହିଲି, ପଢ, ଲେଖ। ଇଆଡ଼େ କାଇଁ ଗପିଲ? ତତେ ଡାକୁଛି। ତୁ କଣ ପିଅନ ଚାକିରି ପାଇଗଲୁ କି? ଇଏ କଣ କହିଲା, ସିଏ କଣ କହିଲା, ଆ ଖବର ତା ପାଖରେ, ତା ଖବର ଆ ପାଖରେ ବସି।
ତେଣୁ ଆଜି ତମେମାନେ ପଢ଼ିବ କ'ଣ? ମଣ୍ଡଳ ସମୂହ, ନା ନାଇଁ? ବୁଝିପାରିଲ? ମଣ୍ଡଳ ସମୂହ। ତେଣୁ ଆମର ମଣ୍ଡଳମାନଙ୍କର ଷଷ୍ଠ ଶ୍ରେଣୀର ଭୂଗୋଳ। ତେଣୁ ଆଜି ବିଷୟବସ୍ତୁ ପଢ଼ା ହେବ ମଣ୍ଡଳ ସମୂହ। ତେଣୁ ଏଇଟା ହେଲା ଆମର
ଶୁଭମଙ୍କ ପରୀକ୍ଷା
ମଣ୍ଡଳ। ମଣ୍ଡଳ ହେଲା ଚାରି ଭାଗ ନା ତିନି ଭାଗ?
ପୁଣିଆ ପିଲାଟା ଆଇଛି ନା?
ତିନି ହେଲା, ତିନି ଅଶ୍ମମଣ୍ଡଳ।
ଏଇ, ତୋ ବୋଉର ଫୋନ ଆଣି ଦବୁ। ନମ୍ବର ମନେ ଅଛି?
ଆଚ୍ଛା, ଏଇଟା ହେଲା ବାୟୁମଣ୍ଡଳ। ବାୟୁମଣ୍ଡଳ କଣ ବୁଝିପାରୁଛ ନା ନାଇଁ? ବାୟୁମଣ୍ଡଳ, ବାୟୁମଣ୍ଡଳ ପରେ ଏଇଟା ହେଲା ବାରିମଣ୍ଡଳ।
73।
ବୁଝିପାରିଲ ନା ନାଇଁ? ତେଣୁ ଆମର ଏଇ ତିନିଟା ମଣ୍ଡଳକୁ ନେଇକିରି ଆମର ଜୈବ ମଣ୍ଡଳ ଗଠିତ। ତିନିଟା ଯାକ ମଣ୍ଡଳ ମିଶିଲେ ଆମେ ଜୈବ ମଣ୍ଡଳ କହୁ। ବୁଝିପାରୁଛ ନା ନାଇଁ?
ତୋତେ ତ ଶୁଭୁନି କାହିଁକି?
ବୁଝିପାରିଲ ନା? ମୋ କଥା କୁହ, କିଏ ବୁଝି ନ ପାଇଲ? ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ହଁ।
4 କହୁଛୁ, 65 କହୁଛୁ, କଣ କହୁଛୁ?
ତେଣୁ ଆମର ମଣ୍ଡଳ ସମୂହ ବିଷୟରେ ଆଜି ମୁଁ ତମକୁ କହିବା ପାଇଁ ଯାଉଛି।
7381।
ଭାଙ୍ଗିଯିବ।
658 65।
ଏହା ହେଲା ଆମର କ'ଣ? ମଣ୍ଡଳ ସମୂହ। ତେଣୁ ଆମର ବାରିମଣ୍ଡଳ ଯିଏ, ଆମେ ଯୋଉ ବାୟୁମଣ୍ଡଳ ହେଲା, ବାୟୁମଣ୍ଡଳ ହେଲା କ'ଣ ନା ସେଠି ଆମର ବାୟୁ ରହେ, ପବନ। ପବନ ଯୋଉ ଜାଗାରେ ରହେ, ଆମେ ତାକୁ କହିବା ବାୟୁମଣ୍ଡଳ। ଆକାଶ ଫାକାଶ ଦେଖୁନ, ଇଏ କୁହାଗଲା କ'ଣ ନା ବାୟୁମଣ୍ଡଳ। ବାରିମଣ୍ଡଳ ହେଲା କ'ଣ ନା ବର୍ଷା ବା ପାଣି, ପାଣି ବା ଜଳ, ତାକୁ ଆମେ କହିବା କ'ଣ? ବାରିମଣ୍ଡଳ। ବୁଝିପାରିଲ? ବାରିମଣ୍ଡଳ ବୁଝିପାରିଲ ନା ନାଇଁ? ତାପରେ ଆଇଲା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ହେଲା ଆମର ଯେତିକ ସ୍ଥଳଭାଗ, ପାହାଡ଼, ପର୍ବତ, ଗଛ ବୃକ୍ଷ ଯୋଉଟା ସବୁ ଉଠେ, ତାକୁ କୁହାଗଲା ଆମର ଅଶ୍ମମଣ୍ଡଳ। ଏଇ ତିନିଟା ମଣ୍ଡଳକୁ ମିଶେଇକିରି ଆମେ କ'ଣ କଲେ ନା ତା ନାଁ ଦେଲେ ଜୈବ ମଣ୍ଡଳ। ଜୈବ ମଣ୍ଡଳ। କିଏ ବୁଝି ନ ପାଇଲା କୋଉ କୁହ? ବୁଝିପାରିଲ? ଏଇଟା ହେଲା ବାୟୁମଣ୍ଡଳ। ଏଠି ବାଦଲ ଯାଉଛି, ଇଏ ଯାଉଛି, ବା ପକ୍ଷୀ ଉଡୁଛନ୍ତି, ଗଛ ଅଛି, ଏଇଟା ହେଲା କ'ଣ? ବାୟୁମଣ୍ଡଳ। ଏଇଟା ହେଲା ଅଶ୍ମମଣ୍ଡଳ। ପାହାଡ଼ ଏଗୁଡ଼ାକ ହେଲା ଏଠି, ଏଇଟା ହେଲା ଅଶ୍ମମଣ୍ଡଳ ହେଲା। ଏଇଟା ହେଲା ଆମର ମାଛ ପହଁରୁଛି ନା ନାଇଁ? ମାଛ ପହଁରୁଛି, ମାଛ ପହଁରୁଛି। ଏଇଟା ଆମର ଝରଣା ହେଇଛି ନା ନାଇଁ? ଠିକ ଝରଣା ହେଇଛି, ମାଛ ପହଁରୁଛି। ହେଲା, ଏଇଟାକୁ କୁହାଗଲା ଆମର କି ମଣ୍ଡଳ? ବାରିମଣ୍ଡଳ।
ନା ବୁଝି ନ ପାଇଲ କିଏ କୁହ? ସବୁ ବୁଝିପାରିଲ? ଆମର ରହିଲା ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳ, ତିନିଟା ଯାକ ମଣ୍ଡଳ ମିଶିକିରି ହେଲା ଜୈବ ମଣ୍ଡଳ। ତେଣୁ ଆମର ପୃଥିବୀରେ ଏଇ ତିନିଟା ମଣ୍ଡଳ ରହେ, ତା ସମୁଦାୟକୁ କୁହାଯାଏ ଜୈବ ମଣ୍ଡଳ। ନା କିଛି ଜାଣିବା ପାଇଁ ରହିଲା ନାଇଁ? ଆଚ୍ଛା, ତେଣୁ ଷଷ୍ଠ ଶ୍ରେଣୀର କ'ଣ ପଢ଼ିଲେ? ଭୂଗୋଳ ମଣ୍ଡଳ ସମୂହ, ପୃଥିବୀର ମଣ୍ଡଳ ସମୂହ ହେଲା ପଞ୍ଚମ ଅଧ୍ୟାୟ। ବୁଝିପାରିଲ? କିଏ ବୁଝି ନ ପାଇଲ କହିବ ମତେ। ତେଣୁ ତତେ ଆସିଲା କହିଲ ଆପଣ ଗୋଟେ ଏକାଠି ଉଠେଇବ କହ, ଛିଡ଼ା ଛିଡ଼ା ବାଡ଼ି ଛିଡ଼ା ହୋଇ କହିବ। ଜଣେ ପିଲା କହିବ ଆଜ୍ଞା, ଚିକୁ କହିବୁ ହେଲା। ହଁ, କହ, ଦେଖି କହ, କିଛି ଅସୁବିଧା ନାହିଁ। ଏଇଟା ହେଲା ଆମର, ମୁଁ ପ୍ରଥମ ବୁଝିଲି, ଟୋଟାଲି ଏଟା ହେଲା ଜୈବମଣ୍ଡଳ, ଇଏ ହେଲା ବାୟୁମଣ୍ଡଳ, ଏଇଟା ହେଲା ବାୟୁମଣ୍ଡଳ, ବାରିମଣ୍ଡଳ, ଏଇଟା ହେଲା ବାୟୁମଣ୍ଡଳ, ଏଇଟା ହେଲା ଅଶ୍ମମଣ୍ଡଳ। ସ୍ଥଳଭାଗ ଯେତିକି ରହିଲା ଅଶ୍ମମଣ୍ଡଳ, ଜଳଭାଗ ଯେତିକି ରହିଲା ବାରିମଣ୍ଡଳ, ଆଉ ଆମର ପବନ ହରିକା ଯେତିକି ରହିଲା, ଆକାଶ ହରିକା, ସିଏ ହେଲା ବାୟୁମଣ୍ଡଳ। ତେଣୁ ଏଇ ତିନିଟା ଯାକ ମଣ୍ଡଳ ମିଶିକି କୁହାଗଲା ଜୈବମଣ୍ଡଳ। ତା ସାଙ୍ଗରେ କହ କହ, ଏଇଟା କି ମଣ୍ଡଳ? ଟୋଟାଲଟା ଜୈବମଣ୍ଡଳ। ଏଇଟା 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 ବୁଝିପାରିଲ ନା ନାଇଁ? କିଏ ରହିଲା? ତୁ ଆ ଏଠି ଦେଖା କରି। ମୁଁ ପଚାରିବି, ତୁ କହିବୁ। ଟୋଟାଲି ଜୈବମଣ୍ଡଳ କହ। ଜୈବମଣ୍ଡଳ ଟୋଟାଲି କେତେ ଜଣଙ୍କୁ ନେଇ ଗଠିତ, କେତେ ମଣ୍ଡଳ ନେଇକି କହିଯା। କହ, ଦେଖୁନୁ, କହ।
ବାୟୁମଣ୍ଡଳ। ବାରିମଣ୍ଡଳ।
ହଁ। ଏ ତିନିଟା ମଣ୍ଡଳ ନେଇକି ଜୈବମଣ୍ଡଳ। କିଏ ନେଉଥିଲା? ଚିକୁଆ, ଏଠୁ ଠିକା କହ, କହିଯା। ଆଉ ମଣ୍ଡଳ ସମୂହ ନାଁ ସବୁ କହିବୁ, ଗୋଟେ ଗୋଟେ ବଡ଼ ବଡ଼ କହ।
ବାୟୁମଣ୍ଡଳ। ବାରିମଣ୍ଡଳ। ଅଶ୍ମମଣ୍ଡଳ।
ତିନିଟା ଯାକ ମିଶିକିରି ଜୈବମଣ୍ଡଳ। ଏଥର ବୁଝିପାରିଲୁ? ବାରିମଣ୍ଡଳ ହେଲା, ବାୟୁମଣ୍ଡଳ ହେଲା ଆମର ପବନ ହରିକା, ଯୋଉ ଆକାଶ ଫାକାଶ ଫାଙ୍କା ଜାଗା, ପାଣି ଯୋଉ ଆମ ସମୁଦ୍ର ଫମୁଦ୍ର ଯୋଉ ରହିଲା, ଝରଣା ଫରଣା ହେଲା, ସବୁ ହେଲା ବାୟୁମଣ୍ଡଳ। ଆଉ ଆମର ପାହାଡ଼ ପର୍ବତ, ଚାଷ ଜମି ଯେତେ ରହିଲା, ସେଗୁଡ଼ାକ ହେଲା ଅଶ୍ମମଣ୍ଡଳ। ଏଇ ତିନିଟା ଯାକ ମଣ୍ଡଳକୁ ମିଶେଇକିରି ଆମର କ'ଣ କୁହାଗଲା? ଜୈବ ମଣ୍ଡଳ। ବୁଝିପାରିଲ ନା? ଆଉ କ'ଣ ବୁଝିବା ପାଇଁ ରହିଲା? ଆରେ ଆ ଡରିଆ, ମୁଁ ବାଡ଼ଉ ତମେ ଯାହା ବୁଝିଲ କହିବ। କ'ଣ ଆମେ ଜାଣିପାରୁନା? ଇଏ ଯୋଉଠି ଆମ ପବନ ହରିକା ରହିଲା, ସେଇଟା ହେଲା ବାୟୁମଣ୍ଡଳ, ପାଣି ଗୁଡ଼ାକ ହେଲା ବାରିମଣ୍ଡଳ, ଆଉ ଖାଲ ଢିପ ଯୋଉଟା ଆମର ପାହାଡ଼ ଫାହାଡ଼ ହେଲା ଅଶ୍ମମଣ୍ଡଳ। ସଇଲା। ଆଉ କ'ଣ ଆଦେହରେ ପାଠ ଅଛି କହ, ବଡ଼ ବଡ଼ କହ। ଲାଇନ୍ ପଳେଇଲା। ହଉ, ସେତିକି ଦେଖାନ୍ତୁ ହେଲା।